ଦିଦି, ମୋ ଦିଦି, ମେକାନିକ ଦିଦି।
ମମି।
ଆରେ ବାପରେ, ନନ୍ଦିନୀର ଦିମାଗକୁ ମାନିବାକୁ ପଡ଼ିବ। ଦିମାଗ ତ ନୁହେଁ, ଗୋଟେ ଶୈତାନର ଘର। ହଁ।
ହଁ ରାଜ, ତମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯାଉଛି। ସବୁଥର କିଛି ନା କିଛି ଗୋଟେ ନୂଆ ଚାଲ ଚଲଉଛି ସେ।
ହଁ, ତମମାନେ ସବୁ ଠିକ କଥା କହୁଛ। ପ୍ରଥମେ ସେ ଆସୁ ଆସୁ ରାଜ ପାଖରୁ ଚିଣ୍ଟୁକୁ ଛଡ଼େଇ ନେଲା।
ଆଉ ତାପରେ ଆଇଙ୍କୁ ବି ଛଡ଼େଇ ନେଲା। ହଁ,
ସେଥିପାଇଁ ତ ରିୟାକୁ ଛଡ଼େଇବାକୁ ଚେଷ୍ଟା କରୁଛି। ଖାସ୍ ସେଇଥିପାଇଁ ତମ ଲାଗି ଏ ସାବିତ୍ରୀ ବ୍ରତ କରୁଥିଲା। ନହେଲେ ସାବିତ୍ରୀ ବ୍ରତ ସରୁ ସରୁ ଗୋଟେ ପରପୁରୁଷ ସହିତ ବାହାରକୁ ଚାଲି ଯାଇଥାନ୍ତା। ହଁ, କହିଲ।
ଚିଣ୍ଟୁ, ରିୟା ଆଉ ଆଇ, ଏଇ ତିନି ଜଣ ହେଉଛନ୍ତି ରାଜର ଜୀବନ। ଯଦି ଏ ତିନି ଜଣଙ୍କୁ ସିଏ ରାଜର ଜୀବନରୁ ଦୂରେଇ ଦିଏ, ତାହେଲେ ରାଜ ତ ତା ଜୀବନରେ ଏକୁଟିଆ ହେଇଯିବ ନା। ହଁ,
ହେଲେ ଆମେ ସେମିତି ହବାକୁ ଜମାରୁ ବି ଦବାନି। କ'ଣ ମୁଁ ଠିକ କହୁଛି ନା ରାଜ?
ସରି, ତମେ ମାନେ କ'ଣ କିଛି କହୁଥିଲ କି? ମୁଁ କିଛି ଶୁଣିପାରିନି। ଆକ୍ଚୁଆଲି ମୁଁ ଟିକେ ଟେନସନରେ ଥିଲି ତ, ସେଥିପାଇଁ ମ୍ୟୁଜିକ୍ ଶୁଣୁଥିଲି ରିଲାକ୍ସ ପାଇଁ। ମୋତେ ଏବେ ଟିକେ ରିଲାକ୍ସ ଲାଗୁଛି। ମୋର ଜେଜେମାଙ୍କ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଆସୁଛି।
ମମି, ତୁ ଏମିତି ଅନେଇଛୁ କ'ଣ? ରାଜଙ୍କ ପଛେ ପଛେ ଯା ଆଉ ଦେଖ ସେ ଜେଜେମାଙ୍କ ସହିତ କ'ଣ ଇମ୍ପୋର୍ଟାଣ୍ଟ କଥା ହଉଛନ୍ତି। ଆରେ, ସେଇଟା ଜାଣିବା ଆମ ପାଇଁ ବହୁତ ଜରୁରୀ।
ଚେକ୍। ଜେଜେମା, ଦେଖିକି ଖେଳ, ନହେଲେ ହାରିଯିବ।
ହେଇରେ, ମତେ କ'ଣ ବୁଢ଼ୀ ଭାବିଛୁ ନା କ'ଣ? ହଁ, ବୟସ ପାଖରେ ସିନା ମୁଁ ହାରି ଯାଇଛି, ହେଲେ ଖେଳ ପାଖରେ ମୁଁ ହାରିବିନି। ଚ୍ୟାଲେଞ୍ଜ ଲଗେଇ ମୁଁ ଖେଳିବି ଆଉ ନିଶ୍ଚୟ ଖେଳକୁ ଜିତିବି।
ଆଚ୍ଛା ଜେଜେମା, ତମେ କୋଉ ଚ୍ୟାଲେଞ୍ଜ କଥା କହୁଛ? ହେ ଚେସ୍ ଖେଳର ନା ଜୀବନର?
ଦିଟା ଯାକ। କାହିଁକି ନା ଜୀବନଟା ହେଉଛି ଗୋଟେ ଚେସ୍ ଖେଳ। ଏଠି ଦେଖି ଚାହିଁ ଗୋଟି ଚଳେଇବା ପାଇଁ ପଡ଼େ। ଟିକିଏ ଅସାବଧାନ ହେଲେ ହାରିବାଟା ସୁନିଶ୍ଚିତ। ତେଣୁ ଦେଖି ଚାହିଁକି ଷ୍ଟେପ୍ ନେ।
ଆଚ୍ଛା, ତମେ ଯୋଉ ଚ୍ୟାଲେଞ୍ଜ କଥା କହୁଥିଲ, ସେ ଚ୍ୟାଲେଞ୍ଜଟା କ'ଣ?
ନନ୍ଦିନୀ ଏଠି 2 ମାସ ରହିବ, ଆଉ ଏଇ 2 ମାସ ଭିତରେ ତାର ଯୋଉ କାମ ମୋତେ ପସନ୍ଦ ଆସିବ ମୁଁ ତାକୁ ସପୋର୍ଟ କରିବି। ଆଉ ଏଇ 2 ମାସ ଭିତରେ ମୁଁ ଚେଷ୍ଟା କରିବି ନନ୍ଦିନୀ ଆଉ ତୋ ଭିତରେ ଥିବା ସେଇ ପୁରୁଣା ସମ୍ପର୍କଟା ପୁଣି ଥରେ ଫେରି ଆସୁ, ଆଉ ତମେ ଦି ଜଣ ପୁଣି ଥରେ ଏକାଠି ହେଇ ତମ ଘର ସଂସାର ଆରମ୍ଭ କର।
ଜେଜେମା, ତମେ କ'ଣ ପାଗଳ ହେଇଗଲଣି ନା କ'ଣ?
ପାଗଳ ମୁଁ ନୁହେଁ, ପାଗଳ ତମେ ଦି ଜଣ ହେଇଯାଇଛ। ଆଉ ତମ ଦି ପାଗଳଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଭଲ କରିବା ପାଇଁ ମୁଁ 2 ମାସ ସମୟ ନେଇଛି। ଆଉ ଯଦି ଏଇ 2 ମାସ ଭିତରେ ମୁଁ ତମ ଦି ଜଣଙ୍କୁ ମିଶେଇ ନ ପାରିଲି, ତାହେଲେ ମୁଁ କାନ ଧରିକି ମୋ ବାଟରେ ମୁଁ ଚୁପଚାପ ରହିଯିବି। ତାପରେ ମୁଁ ଆଉ ନନ୍ଦିନୀର କୌଣସି କାମକୁ ସପୋର୍ଟ କରିବିନି କି ସିଏ ଏଠୁ ଚାଲିଗଲେ ମୁଁ ଆଉ ତାକୁ ଅଟକେଇବିନି। ହେଲେ ତୁ ବି ମୋତେ କଥା ଦେ, ଏଇ 2 ମାସ ଭିତରେ ତୁ ନନ୍ଦିନୀ ସହିତ କୌଣସି ଝଗଡ଼ା କରିବୁନି। ତାପରେ ତୁ ଦେଖିବୁ ମୋ ଚ୍ୟାଲେଞ୍ଜ ମୁଁ କେମିତି ଜିତିବି।
ହେ ଭଗବାନ!
ଏ ରାଜ ଆଉ ବୁଢ଼ୀ ଦି ଜଣ ଯାକ କ'ଣ କଥା ହଉଛନ୍ତି କେଜାଣି, ମତେ କିଛି ବି ଶୁଭୁନି।
ଜେଜେମା, ମୁଁ ତମକୁ ଆଜି ଗୋଟେ କଥା ସଫା ସଫା କହିଦେବାକୁ ଆସିଥିଲି ଯେ ଏ ଘରେ ଯେମିତି ଚାଲିଛି, ଯଦି ଆଗକୁ ସେମିତି ଚାଲେ ତାହେଲେ ମୁଁ ଏ ଘର ଛାଡ଼ି ବାହାରେ କେଉଁଠି ରହିବି। ହେଲେ ତମ କଥା ଶୁଣିଲା ପରେ ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିନେଲି। ଏବେ ମୋତେ ଆଉ କୁଆଡ଼େ ଯିବା ଦରକାର ନାହିଁ। ଏବେ ମୁଁ ଏଇଠି ଏଇ ଘରେ ରହିବି। ନନ୍ଦିନୀ ସହିତ ଜମା ବି ଝଗଡ଼ା କରିବିନି। ଆଉ ଗୋଟି ଗୋଟି କରି ମୁଁ ଦିନ ଗଣିବି ଏ 2 ମାସ କେବେ ଶେଷ ହେବ ଆଉ ଏ ଲେଡି ଗବର ଏ ଘରୁ ଆଉ ମୋ ଜୀବନରୁ ବିଦା ହେବ। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ତମେ ନିଜେ ଯାଇ ନନ୍ଦିନୀକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବ, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବି। କାହିଁକି ନା ଏମିତି ମେଣ୍ଟାଲିଆ ସ୍ତ୍ରୀ ଲୋକ ସହିତ ଆଉ ଥରେ ସମ୍ପର୍କ ଯୋଡ଼ିବା 2 ମାସ କ'ଣ, 2ଟା ଜନ୍ମ ଭିତରେ ବି ମୋ ପାଇଁ ଅସମ୍ଭବ। ତେଣୁ ଜେଜେମା, ଏମିତି ଫାଲତୁ ସ୍ୱପ୍ନ ଦେଖିବା ବନ୍ଦ କର। ଏଇଟା କେବେ ବି ସତ ହେବନି। ଗୋଟି ଚଲା।
ଗୋଟି ତ ମୁଁ ଚଲେଇବି, ହେଲେ ଶୁଣ ନାତିଆ, କଥାରେ କହନ୍ତି ହାତୀ କା ଦାନ୍ତ ମରଦ କା ବାତ। ଆଉ ସତରେ ଯଦି ତୁ ମରଦ ଟୋକା ହେଇଥିବୁ ନା, ତାହେଲେ ଚ୍ୟାଲେଞ୍ଜରୁ କେବେ ବି ଓହରି ଯିବୁନି। ଖାଲି ତତେ ଏତିକି ମନେ ରଖିବା ପାଇଁ ପଡ଼ିବ ଯେ ତୁ ବିନା କାରଣରେ ନନ୍ଦିନୀ ସହିତ ଝଗଡ଼ା କରିବୁନି। ବାକି କଥା ତୁ ମୋ ଉପରେ ଛାଡ଼ିଦେ। ହଁ, ଆଉ ଗୋଟେ କଥା, ଯଦି ଏ ଚ୍ୟାଲେଞ୍ଜରେ ମୁଁ ଜିତିଗଲି ତାହେଲେ ରିୟା ସହିତ ଏ ବାହାଘର ପ୍ରସ୍ତାବ ଭାଙ୍ଗି ତତେ ନନ୍ଦିନୀ କି ବାହା ହେବା ପାଇଁ ପଡ଼ିବ। କ'ଣ ରାଜି ତ?
ଠିକ ଅଛି, ମୁଁ ରାଜି। ମୁଁ ଭଲ ଭାବରେ ଜାଣିଛି ତମେ ଏ ଚ୍ୟାଲେଞ୍ଜରେ କେବେ ବି ଜିତି ପାରିବନି।
Check and mate.
ଆରେ ଇଏ କେମିତି ହେଲା? ମୁଁ ଏ ଖେଳରେ ହାରିଗଲି କେମିତି?
ଏବେ ତ ଖାଲି ଖେଳରେ ହାରିଲୁ, ଆଗକୁ ଚ୍ୟାଲେଞ୍ଜରେ ବି ହାରିବୁ। କାହିଁକି ନା ଏଇଟା ହଉଛି ତୋ ଜେଜେମାର ଚ୍ୟାଲେଞ୍ଜ। 2 ମାସ ପରେ କ'ଣ ହଉଛି ଖାଲି ଅପେକ୍ଷା କର।
ଓହୋ, କିଛି ଶୁଭୁନି। ହେଲେ ମତେ ଲାଗୁଛି ଏଇ ଦି ଜଣ ସେ ନନ୍ଦିନୀ ବିଷୟରେ ହିଁ କଥା ହଉଛନ୍ତି। ଏକଥା ତ ମୁଁ ନିଶ୍ଚୟ ଜାଣିବି, ହେଲେ ମୁଁ ଜାଣିପାରୁନି ଏ ପୋଡ଼ା ମୁହିଁ ନନ୍ଦିନୀ କେବେ ଆମ ଜୀବନରୁ ଯିବ ଆଉ ଆମେ ଯାହା ପ୍ଲାନ୍ କରିଛୁ ସବୁ ଠିକ୍ ହବ।
ସାର୍, ଆପଣଙ୍କ ଗାଡ଼ି ଠିକ୍ ହେଇଗଲା।
ଆରେ, ଏତେ ଜଲ୍ଦି ତମେ ଠିକ୍ କରିଦେଲ, ମୁଁ ବୁଝିପାରୁନି ତମକୁ କ'ଣ କହି ଧନ୍ୟବାଦ ଦେବି। ସତେ ନନ୍ଦିନୀ, ତମ ଭଳିଆ ମେକାନିକ ଆମ ଏରିଆରେ କ'ଣ, ମତେ ଲାଗୁଛି ପୃଥିବୀରେ ବିରଳ।
ହେଇ ଅନାଲୋ, ଆମ ନନ୍ଦିନୀକୁ ଆଉ ଏତେ ଟେକନି ବା। ଖାଲି ତମେ କ'ଣ, ଯୋଉ ଲୋକ ବି ଅସୁବିଧାରେ ପଡ଼େ ଆମ ନନ୍ଦିନୀ ଏମିତି ତାକୁ ସାହାଯ୍ୟ କରେ। ଏଇଟା ତାର ସବୁଦିନିଆ କଥା।
ନିଅ, 5000 ଅଛି, ଗଣିକି ରଖ। କଥାରେ ନାହିଁ, ପଇସା ନବ ଗଣି, ପାଣି ପିଇବ ଛାଣି।
ସାର୍, ଗଣିବା କିଛି ଦରକାର ନାହିଁ। ଆପଣଙ୍କର ଯେମିତି ମୋ ଉପରେ ଭରସା ଅଛି, ସେମିତି ମୋର ବି ଆପଣଙ୍କ ଉପରେ ଭରସା ଅଛି। ମୁଁ ଜାଣିଛି ଆପଣ ମୋତେ କେବେ ଠକି ପାରିବେନି।
Really, you are so great. ଆଚ୍ଛା, ପୁଣି କେବେ ଦେଖାହବ?
ଆପଣଙ୍କ ଗାଡ଼ି ପୁଣି ଯେବେ ଖରାପ ହବ।
ଖାଲି ଗାଡ଼ି ଖରାପ ହେଲେ ଯାଇ ଦେଖାହବ? ମୁଁ କହିବାର ମାନେ କଫି ସପ୍ କି ଆଉ କୋଉଠି?
ସରି ସାର୍, କିଛି କାମ ନଥିଲେ ମୁଁ କାହାକୁ କୋଉଠି ଦେଖା କରେନି। ଆପଣ ମୋତେ କଫି ସପ୍କୁ ଇନଭାଇଟ୍ କଲେ, ସେଥିପାଇଁ many many thanks. Next time ଆମେ ଗୋଟେ କାମ କରିବା, ଆପଣ ଯେବେ ମୋ ଗ୍ୟାରେଜକୁ ଆସିବେ ଆମେ କଫିଟା ଏଇଠିକି ମଗେଇଦେବା ଆଉ ସାଙ୍ଗ ହେଇ ପିଇଦେବା।
Okay, once again thank you. ମୁଁ ଆସୁଛି, ବାଏ।
ଆଲୋ ହେ ନନ୍ଦୁ, ଶୁଣୁ ବା, ସେ ବାବୁ ଜଣକ ତୋ ପଛରେ କେମିତି ଟିଙ୍କ ଭଳିଆ ପଡ଼ିଯାଇଛନ୍ତି, ଦେଖିଲୁ ନା ନାଇଁ ବା? କେଡ଼େ ସରାଗରେ ତୋତେ କଫି ପିଇବାକୁ ଡାକୁଥିଲେ, ସିଏ ଆଉ ତତେ ଦେଖିକି ଫିଦା ହେଇଯାଇନାହାନ୍ତି ତ?
ଗଙ୍ଗୁ ଭାଇ,
ମଲା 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 ମଲା, ତୁଠ ନିରିମଳ ଘାଟ ନିରିମଳ, ମୁଗୁନି ପଥର ପଡ଼ିଛି, ଉପରେ ଉପରେ ଜଣା ପଡୁନାହିଁ, ଭିତରେ ନାଗର ଝୁରୁଛି।
ଏସବୁ ବାଜେ କଥା ବନ୍ଦ କର ଗଙ୍ଗୁ ଭାଇ। ମୋ ଜୀବନରେ ଆସିଥିବା ମଣିଷଟାର ମନ କଥା ତ ମୁଁ ଆଜି ଯାଏ ବୁଝିପାରିଲିନି, ବାକି ଅନ୍ୟମାନଙ୍କ ମନ କଥା ବୁଝିବା ପାଇଁ ମୋ ପାଖରେ ଫୁର୍ସତ କାଇଁ? ଚାଲ ଘରକୁ ଯିବା, କେଜାଣି ସେଠି କ'ଣ ଚାଲିଥିବ।
ତମେ ଯେତିକି ପୁରୁଣା ହଉଛ, ହାୟ ସେତିକି ନୂଆ ନୂଆ ଲାଗୁଛ। ତମେ ଯେତିକି ପୁରୁଣା ହଉଛ, ହାୟ ସେତିକି ନୂଆ ନୂଆ ଲାଗୁଛ।
କଣ ହେଲା? କୁମ୍ଭୀର ଘୋଷାରି ଘୋଷାରି ଅଧା ନଈରେ କଲାଣି, ତମର ଏ ପ୍ରେମ ଗୀତ ଶୁଣା ସରୁନି।
କଥା ନୁହେଁ ମିଛ, ଏବେ ବି ତମେ କାଚ, ହାୟ କଥା ନୁହେଁ
ଅତି ବାଜେ ଲୋକ, ସେମିତି ରେଡିଓ ଶୁଣୁଥାଅ।
ଏ ମୋ ମେନ୍ ରେଡ଼ିଓ ଆସିଗଲାଣି, ଏ ରେଡ଼ିଓ ଶୁଣା ବନ୍ଦ।
ମିଛ।
କଣ ହେଇଛି କୁହ?
ଏପଟେ ମୋର ହାର୍ଟବିଟ୍ ବନ୍ଦ ହେଇଗଲାଣି, ତମେ କହୁଛ କଣ ହେଇଛି?
କଣ କହୁଛ? ତମ ହାର୍ଟ ବିଟ୍ ବନ୍ଦ ହେଇଗଲାଣି? ହେଲେ ବୀଣା, ତମେ ବଞ୍ଚିଛ କେମିତି?
ସେ ମଜାକ କରିବା କଥା ବନ୍ଦ କର, ଆଉ ରାଜ ପାଖକୁ ତୁରନ୍ତ ଯାଇ ରାଜ ଆଉ ତା ଜେଜେମା କୋଉ ଗୁପ୍ତ କଥା ହଉଥିଲେ କଳେ ବଳେ କୌଶଳେ ସେ କଥାକୁ ଆଦାୟ କର।
ହୟୋ ଶ୍ରୀମତୀ, ମତେ ତମେ ସେ ହଣା ମୁହଁକୁ ପଠେଇବ ନା କଣ? ରାଜ ମୁହଁରୁ କଥା ଆଦାୟ କରିବା ଯାହା, 11 କେଭି ଇଲେକ୍ଟ୍ରିକ ତାର ଓଦା ଲୁଗା ଶୁଖେଇବା ସାହା। ନାଇଁ ନାଇଁ, ମୁଁ ଯାଇପାରିବିନି।
ମୁଁ ଯାଇପାରିବିନି, ତମକୁ ଯିବାକୁ ପଡିବ।
କାଇଁ ତମେ ଯାଉନ?
ଛି, ମୁଁ ଏଇ ଛୋଟ ମୋଟ କଥାରେ ଜମା ପଶେନି।
ହଁ, ତମେ ଛୋଟ ମୋଟ କଥାରେ କାଇଁ ପଶିବ? ତମେ ସବୁ ବଡ଼ ବଡ଼ କାମ କର ନା, ଯେମିତିକି ଛୋଟ ପିଲାଙ୍କୁ ବେହୋସ କରିବା ଆଉ ତାଙ୍କୁ ଘର ଲୋକ ନ ଦେଖିଲା ଭଳି ତାଙ୍କ ଉପରେ ବେଡସିଟ୍ ଘୋଡ଼େଇବା। ନାଇଁ,
ଧୀରେ ଧୀରେ କୁହ, କିଏ ଶୁଣିଦେବେ ମତେ ଫସେଇବ ନା କଣ? ଶୁଣ, ଆଜି ସକାଳେ ସେ ପୋଡ଼ାମୁହିଁ ନନ୍ଦିନୀ କାଲି ରାତିର ସବୁ ଘଟଣା ରାଜ ଆଗରେ କହୁଥିଲା। ଭାଗ୍ୟ ଭଲ ରାଜ ସେ କଥା ଉପରେ ଗୁରୁତ୍ୱ ଦେଲାନି। ଆଉ କାଲି ରାତିରେ ଯାହା ବି ଘଟିଥିଲା ତମେ ବି ସେସବୁ କଥା ଭୁଲିଯାଅ। ଏବେ ରାଜ ପାଖକୁ ଯାଇ ମାଉସୀଙ୍କ ସହିତ ସେ କ'ଣ ଜରୁରୀ କଥା ହଉଥିଲା ଆଉ ସେ ତାର କ'ଣ ଉତ୍ତର ଦେଲା ସେ କଥା ଜାଣିବା ପାଇଁ ତାର ପତା ଲଗାଅ।
ଏପଟ କଥା ସେପଟକୁ ଆଉ ସେପଟ କଥା ଏପଟକୁ ପହଞ୍ଚେଇବାର ନେଟୱାର୍କ ହେଉଛି ଦିଟା, ଗୋଟେ ହେଉଛି ଇମେଲ ଆଉ ଗୋଟେ ହେଉଛି ଫିମେଲ। ଧନ୍ୟ କହିବ।
ଆରେ କ'ଣ ଭାବୁଛ? ଯାଅ।
କାନ ଫାଟିଯିବ କି ଆଉ? ରାଜବାବା, କୁଆଡ଼େ ଯାଉଛ? ପିଲାମାନଙ୍କ ପାଖକୁ? ମୁଁ କ'ଣ ଶୁଣୁଥିଲି ତମେ ମାଉସୀଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ହଉଥିଲା?
ଆରେ ବାପରେ, ଜେଜେମା ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ଇଏ ଆଉ ସେଇ ବିଷୟରେ କହୁନାହାନ୍ତି ତ? ହେଲେ ଇଏ ସେ କଥା କେମିତି ଜାଣିଲେ? ନାଇଁ,
ଆମ ରିୟାର ମା କହୁଥିଲା ତମେ କୁଆଡ଼େ ମାଉସୀଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ହେବାକୁ ଗଲ, ସେଥିପାଇଁ ସେ ଟିକେ ଟେନସନ୍ ହେଇଯାଇଛି। ଆଚ୍ଛା, ତମେ ଆଉ ମାଉସୀ ନନ୍ଦିନୀକୁ ନେଇ କିଛି ସିରିୟସ୍ କଥାବାର୍ତ୍ତା ହେଇନ ତ? ବାସ୍ ସେତିକି ଜାଣିବାକୁ ଚାହୁଁଥିଲି।
ନନ୍ଦିନୀକୁ ନେଇ ଜେଜେମା ଯେଉଁ ପ୍ଲାନ୍ କରିଛନ୍ତି ସେ କଥା ଶୁଣି ତ ମୋ ଅବସ୍ଥା ଖରାପ ହେଇଯାଇଛି। ଆଉ ଯଦି ବୀଣା ଆଣ୍ଟି ଶୁଣିବେ ତାହେଲେ ସିଏ ଆହୁରି ଟେନସନ୍ ହେଇଯିବେ। ନାଇଁ ନାଇଁ ନାଇଁ, ମୋତେ 2 ମାସ ଯାଏଁ ଏ କଥା ଲୁଚେଇ ରଖିବାକୁ ପଡ଼ିବ। ଯେଉଁଦିନ ମୁଁ ଚ୍ୟାଲେଞ୍ଜ ଜିତିଯିବି, ସେଇଦିନ ଜେଜେମା ଆଉ ମୋ ଭିତରେ ହେଇଥିବା ଜରୁରୀ କଥାଟା ମୁଁ ସମସ୍ତଙ୍କ ଆଗରେ କହିବି। ୟେସ୍।
ବାବା ରାଜ, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ଏ ଜେଜେମା କହୁଥିଲେ ନନ୍ଦିନୀ ଚିଣ୍ଟୁର ଭଲ ଦେଖାଶୁଣା କରୁଛନ୍ତି। ଏବେ ଯଦି ରିୟା ଚିଣ୍ଟୁର ମନ ଜିତି ତା ମାଆର ଜାଗା ନେବାକୁ ଚାହୁଁଛନ୍ତି, ତାହେଲେ ତ ତାଙ୍କୁ ବହୁତ କିଛି କରିବାକୁ ପଡ଼ିବ। ମୁଁ ତ କହିବି ଖାଲି ଚିଣ୍ଟୁ କାହିଁକି, ଚିଣ୍ଟୁ, ଗୁଡି, ଜେଜେମା ସମସ୍ତଙ୍କର ମନ ଜିତିବାକୁ ପଡ଼ିବ। ଆଉ ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ଏସବୁ କଥା ଆଣ୍ଟିଙ୍କୁ କହିଦିଅନ୍ତୁ। ମୁଁ ଭାବୁଛି ସେ ନିଶ୍ଚୟ ବୁଝିପାରିବେ।
ଠିକ ଅଛି ବାବା।
ମୁଁ ଅଙ୍କଲଙ୍କୁ ଏସବୁ କଥା ଏଇଥିପାଇଁ କହିଲିନି ଯେ ଏଇଟା ବି ନନ୍ଦିନୀ ବିପକ୍ଷରେ ମୋର ଗୋଟେ ଚାଲ। ମୁଁ ତ ଚିଣ୍ଟୁ, ଗୁଡି ଆଉ ଜେଜେମାଙ୍କୁ ପଟେଇବା ପାଇଁ ସବୁକିଛି କରିବାକୁ ରେଡ଼ି। ହେଲେ ରିୟା ବି ଯଦି ଏଇ 3 ଜଣଙ୍କୁ ପଟେଇ ପାରନ୍ତା, ତାହେଲେ ନନ୍ଦିନୀ ମୋ ଜୀବନରେ ରହୁ ବୋଲି ପିଲାମାନେ କି ଜେଜେମା କେହି ବି ଚାହିଁବେନି।
କ'ଣ ଆସିଗଲୁ? ଭାରି ଖୁସି ଜଣା ପଡୁଛୁ। ଆଜି କେତେ ରୋଜଗାର ହେଇଛି? ଆଚ୍ଛା, ସେ ଲୋକଟା ସାଙ୍ଗରେ ଗ୍ୟାରେଜ ପର୍ଯ୍ୟନ୍ତ ଯାଇଥିଲୁ ନା ଆଉ କୁଆଡ଼େ ଯାଇଥିଲୁ?
ରିୟା, ଟିକେ ଜଲ୍ଦି ରେଡ଼ି ହୁଅ, ଆମେ ସପିଂ ପାଇଁ ଯିବା।
ବାପା, ତମେ ପୁରା କହିଥିଲ ଆମ ଦି ଜଣଙ୍କୁ ନେଇ ବାହାରକୁ ବୁଲିଯିବ ବୋଲି, ସେ କଥା କଣ ଭୁଲିଗଲ?
ଆରେ ପିଲାମାନେ, ତମେ ମାନେ ଜମା ବ୍ୟସ୍ତ ହୁଅନି। ତମ ରବି ଅଙ୍କଲ ଅଛନ୍ତି ନା, ତମକୁ ଯୁଆଡ଼େ ଯିବାର ଅଛି ସେ ତମକୁ ନେଇକି ଯିବେ। ହଁ, ତମେ ତମ ପାପା ଓ ରିୟା ଆଣ୍ଟିକୁ ଜମା ଡିଷ୍ଟର୍ବ କରନି। ସେମାନେ ଯୁଆଡ଼େ ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ।
ଶୁଣ, ଚିଣ୍ଟୁ ଆଉ ଗୁଡିକୁ କିଏ କୁଆଡ଼େ ବୁଲି ନେବା କିଛି ଦରକାର ନାହିଁ। ମୋ ପିଲାମାନଙ୍କୁ ମୁଁ ନିଜେ ବୁଲିବାକୁ ନେଇପାରିବି। ଚାଲ ପିଲାମାନେ।
ରୁହ, ପିଲାମାନେ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ତାହେଲେ ମୁଁ ନେଇକି ଯିବି, ତମେ ମଝିରେ ଷଣ୍ଢ ପୁରାଅନି।
ଓ, ମୁଁ ଷଣ୍ଢ ପୁରଉନି, ଓକେ? ତମ ରାଗିଣୀ ମ୍ୟାଡାମ ଷଣ୍ଢ ପୁରଉଛନ୍ତି। ଏବେ ସେ କହିଲେ ନା ଯେ ପିଲାମାନେ ତମ ସହିତ ବାହାରକୁ ଯାଇପାରିବେନି ବୋଲି। ଠିକ ଅଛି, ପିଲାମାନେ ତାଙ୍କ ବାପା ସହିତ ବାହାରକୁ ଯାଇପାରିବେନି, ତାଙ୍କ ମାମା ସହିତ ବାହାରକୁ ଯିବେ।
ମୁଁ କହିଲି ନା ସେମାନେ ମୋ ସାଙ୍ଗରେ ଯିବେ ବୋଲି।
ଶୁଣ, ତମେ କହିଲେ ନା କିଛି ଫରକ ପଡ଼ିବନି। ପିଲାମାନେ ଯାଅ, ରେଡି ହେଇଯାଅ, ଆଜି ଆମେ ବାହାରକୁ ଯାଇକି ଆଇସ୍କ୍ରିମ୍ ଖାଇବା। ଯା।
ଆଇସ୍କ୍ରିମ୍ ଖାଇବା? ବୁଝିଗଲି ବୁଝିଗଲି, ମ୍ୟାଡ଼ାମଙ୍କର ଆଜି ଅଳ୍ପ ରୋଜଗାର ହେଇଛି ବୋଧେ, ସେଇଥିପାଇଁ ପିଲାଙ୍କୁ ଖାଲି ଆଇସ୍କ୍ରିମ୍ ଦେଇପାରିବେ, ଆଉ କିଛି ଦେଇପାରିବେନି। ହେଲେ ମୋ ସାଙ୍ଗରେ ପିଲାମାନେ ଗଲେ ତାଙ୍କ ମନ ଇଚ୍ଛା ସେ ସପିଂ କରିପାରିବେ, ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ତାଙ୍କ ଇଚ୍ଛା ମୁତାବକ ଖାଇପାରିବେ। ଆଚ୍ଛା ପିଲାମାନେ, ତମେ ଏବେ କୁହ, ଏବେ ତମେ କାହା ସାଙ୍ଗରେ ଯିବ?
ତମ ମାମାଙ୍କ ସହିତ ଯିବ ନା ରିୟା ଆଣ୍ଟି ଆଉ ମୋ ସହିତ ଯିବ, କୁହ?
ଆମେ ଆମ ପାପା ଆଉ ମାମା ଦି ଜଣଙ୍କ ସାଙ୍ଗରେ ଯିବୁ। ୟାହୁ! ଆମେ ଯାଉଛୁ, ରେଡି ହେଇକି ଆସୁଛୁ। ତମେ ଦି ଜଣ ବି ଯାଅ, ରେଡି ହେଇଯିବ।
ମାମା ଆଉ ପାପା ଦି ଜଣଙ୍କ ସହିତ ଯିବେ, ହେଲେ ରାଜ ତ ପିଲାମାନଙ୍କୁ ଏଇ ଅପସନ୍ ଦେଇନଥିଲେ।
ବେଳେବେଳେ ଅପସନ୍ ନଦେଲେ ବି ପିଲାମାନେ ତାଙ୍କ ଖୁସି ପାଇଁ ଠିକ୍ ଜିନିଷଟାକୁ ବାଛି ନିଅନ୍ତି। ସେମାନେ ଯାହା କହିବା କଥା କହିଦେଲେ। ରାଜବାବା, ଏବେ ତମେ ପିଲାମାନଙ୍କ ଇଚ୍ଛା ପୂରଣ କର।
ଇଚ୍ଛା ହେଉଛି ସେ ଲେଡି ଗବର ଚୁଟିକି ଘୋଷାରିକି ସାତ ଘେରା ବୁଲେଇବାକୁ, ହେଲେ କ'ଣ କରିବି, ଜେଜେମା ମନା କରିଛନ୍ତି। ଯଦି ଝଗଡ଼ା ଆରମ୍ଭ କରିଦେବି ତାହେଲେ ମୁଁ ଚ୍ୟାଲେଞ୍ଜରେ ହାରିଯିବି। ଏ କଥାକୁ ଏବେ ଏଇଠି ଖତମ କରିବାକୁ ପଡ଼ିବ। ଏମିତି ଗୋଟେ ଡିସିସନ୍ ନେବାକୁ ପଡ଼ିବ ଯେଉଁଥିରେ ଏଇ ପିଲାମାନେ ଖୁସି ହେବେ ଆଉ ଲେଡି ଗବରକୁ ବି ଫିଲ୍ ହେବନି ଯେ ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛି ବୋଲି। ଠିକ୍ ଅଛି, ମୁଁ ଆଉ ନନ୍ଦିନୀ ପିଲାମାନଙ୍କୁ ନେଇକି ବୁଲିବାକୁ ଯିବୁ, ହେଲେ ଆମ ସହିତ ରିୟା ବି ଯିବେ, କାହିଁକି ନା ମୁଁ ଯେତିକି ମୋ ପିଲାମାନଙ୍କୁ ଭଲ ପାଏ ଠିକ୍ ସେତିକି।
ଠିକ୍ ସେତିକି ତମେ ରିୟାକୁ ଭଲ ପାଅ। ତମେ ଏହା କହୁଥିଲ ନା ରାଜ? You naughty boy. By the way, ତମେ ଯୋଉ ଡିସିସନ୍ ନେଲ ନା ରାଜ, ସତରେ ମୋ ମନକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।